ମନ୍ଦିର ମୋହନା ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସେମ୍ବର 22, ଯାହାକି ବିଶ୍ୱ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଜନ୍ମ ଜୟନ୍ତୀ ଏବଂ ଭାରତ ସରକାରଙ୍କ ଦ୍ୱାରା ଏହି ଡିସେମ୍ବର 22 ତାରିଖକୁ ପ୍ରତିବର୍ଷ ପରି ଏହି ବର୍ଷ ଡିସେମ୍ବର 22 ତାରିଖ ଜାତୀୟ ଗଣିତ ଦିବସକୁ ବର୍ତ୍ତମାନର ପରିସ୍ଥିତିକୁ, ଏଇ ଯେଉଁ କରୋନା ପରିସ୍ଥିତିକୁ ଆଖି ଆଗରେ ରଖି, ଶିଶୁମାନେ ଯେହେତୁ ବିଦ୍ୟାଳୟକୁ ଆସୁନାହାନ୍ତି, ତାହାକୁ ଆଖି ଆଗରେ ରଖି ବିଭିନ୍ନ ଅଞ୍ଚଳ ବୁଲି ବୁଲି ପ୍ରତ୍ୟେକ ଅଞ୍ଚଳରେ ଏହି ରାମାନୁଜନଙ୍କର ଜୟନ୍ତୀ ପାଳନ ତଥା ଜାତୀୟ ଗଣିତ ଦିବସ ପାଳନ କରିବା ପାଇଁ ସ୍ଥିର କରାଯାଇଛି। ମୋହନା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆଜି ଆମେ ଏଇଠାରେ ଆସି ପହଞ୍ଚିଛୁ। ଆଉ ଏଠାରେ ଆମର ଭାରତୀୟ ଗଣିତଜ୍ଞ ରାମାନୁଜନଙ୍କର ନିକଟରେ ଦୀପ ପ୍ରଜ୍ୱଳନ କରିବେ ଏବଂ ଆଜିର ଗଣିତ ଦିବସର ମହତ୍ଵ ବିଷୟରେ କିଛି ଉପସ୍ଥାପନା କରିବେ। ଆମ ପାଖରେ ଆମ ଶିଶୁ ମନ୍ଦିରର ଗୁରୁମା, ଯିଏକି ଆମର ଏଇ ଅଞ୍ଚଳରୁ ବିଦ୍ୟାଳୟକୁ ଯାଉଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏଠାରେ ଆଜି କରାଯାଉଛି କାର୍ଯ୍ୟ। ସେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବେ।
ନଥିବ ଦେଶେ ଦୈନ ଦୁଃଖ, ଶିକ୍ଷା ପ୍ରଦୀପ ଜଳି ଉଠିବ, ସମାଜେ ଦେବୁ ସ୍ୱଦେଶୀ ଗାଥା, ସଂଘ ଭାବନା ଦେବ ସଂସ୍କାର, ନଥିବ ଦେଶେ।
ତୁମର ନାମ, ତୁମର ଶ୍ରେଣୀ କହିବ। ତୃତୀୟ ଶ୍ରେଣୀରେ ପଢୁଛନ୍ତି। ସିଏ ବର୍ତ୍ତମାନ ଆଗ୍ରହର ସହିତ ନିଜ ଆଗ୍ରହରେ ଭାରତୀୟ ଗଣିତଜ୍ଞ ମାନଙ୍କର ଫଟୋଚିତ୍ରକୁ ପରିଚୟ କରାଇବା ପାଇଁ ସେ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି। ସେ ବର୍ତ୍ତମାନ ଜଣେ ଜଣେ ଭାରତୀୟ ଗଣିତଜ୍ଞଙ୍କର ପରିଚୟ କରାଇବେ।
ଆଜି ଜାତୀୟ ଗଣିତ ଦିବସ ଉପଲକ୍ଷେ ମୁଁ ଶିବସୁନ୍ଦର ସାହୁ, ସପ୍ତମ ଶ୍ରେଣୀ, ଭାରତୀୟ ଗଣିତଜ୍ଞ ମାନଙ୍କର ପରିଚୟ କରାଇବି। ଶକୁନ୍ତଳା ଦେବୀ।
ମୁଁ ହେଉଛି ଶ୍ରୀକାନ୍ତ ଶେଖର ନାୟକ, ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ଡିସେମ୍ବର 22 ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ଦିବସରେ ମୁଁ କିଛି ଗଣିତଜ୍ଞମାନଙ୍କ ଫଟୋଚିତ୍ର ସଂଗ୍ରହ କରିଛି। ତାଙ୍କମାନଙ୍କର ପରିଚୟ ମୁଁ ଦେବି।
ସେ
ହେଉଛନ୍ତି ଦତ୍ତାତ୍ରେୟ ରାମଚନ୍ଦ୍ର ଗୋବର। ଆଙ୍କେ ବିଶ୍ୱ ପ୍ରସିଦ୍ଧ ଗଣିତଜ୍ଞ ଭାରତର। ଆଙ୍କେ ହେଉଛନ୍ତି ପରମେଶ୍ୱର। ଆଙ୍କେ ବି ଗୋଟେ ଭାରତୀୟ ବିଶ୍ୱ ପ୍ରସିଦ୍ଧ ଗଣିତଜ୍ଞ। ଆଙ୍କେ ହେଉଛନ୍ତି ହରିଶ୍ଚନ୍ଦ୍ର। ଆଙ୍କେ ବି ଗୋଟେ ଗଣିତଜ୍ଞ।
ମୁଁ ହେଉଛି ବି ଶୁଭମ ଆଚାରୀ, ନବମ ଶ୍ରେଣୀର ଛାତ୍ର। ବିଶ୍ୱ ପ୍ରସିଦ୍ଧ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ଦିବସ ଅବସରରେ ମୁଁ ପଣିକିଆ କହିବାକୁ ଚାହୁଁଛି। 15 1 15, 15 ଦୁଣେ 30, 15 ତିରି 35, 15 1 15, 15 ଦୁଣେ 30, 100, 25 50 125, 25 ଛଅ 150, 25 ସତା 175, 25 ଅଷ୍ଟା 200, 25 ନା 225, 25 ଦଶା 250।
ଡିସେମ୍ବର 22 ଶ୍ରୀ ରାମାନୁଜଙ୍କର ଜନ୍ମଦିନ। ଆଜି ଆମେ ବିଦ୍ୟାଳୟକୁ ନ ଯାଇ ଆମ ଅଞ୍ଚଳରେ ଏହି ଶ୍ରୀ ରାମାନୁଜଙ୍କ ଜନ୍ମଦିନ ପାଳିତ ହେଉଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ମୁଁ ଅଞ୍ଜଳି ସାହୁ, ଶ୍ରେଣୀ ନବମ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମୋହନାର ଜଣେ ଛାତ୍ରୀ। ମୁଁ ଏହି ଶୁଭ ଅବସରରେ ବର୍ଗ ସାରଣୀ ପ୍ରସ୍ତୁତ କରିଛି। ତ ମୁଁ ଆଜି କହିବାକୁ ଚାହୁଁଛି, ଏକର ବର୍ଗ 1, ଦୁଇର ବର୍ଗ 4, ତିନିର ବର୍ଗ 9, ଚାରିର ବର୍ଗ 4, ଚାରିର ବର୍ଗ 16, ପାଞ୍ଚର ବର୍ଗ 25, ଛଅର ବର୍ଗ 36, ସାତର ବର୍ଗ 49, ଆଠର ବର୍ଗ 81, 64, ନଅର ବର୍ଗ 81, 10ର ବର୍ଗ 100, 11ର ବର୍ଗ 121, 12ର ବର୍ଗ 144, 13ର ବର୍ଗ 169, 14ର ବର୍ଗ 196, 15ର ବର୍ଗ 225, 16ର ବର୍ଗ 256, 17ର ବର୍ଗ 289, 18ର ବର୍ଗ 324, 19ର ବର୍ଗ 361, 20ର ବର୍ଗ 400।
21, 46ର ବର୍ଗ 2116, 47ର ବର୍ଗ 2209, 48ର ବର୍ଗ 2304, 49ର ବର୍ଗ 2401, 50ର ବର୍ଗ 2500।
ମୋ ନାଁ ହେଉଛି ସାଇରାମ ସାହୁ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ଓଲଟା 100ରୁ 1 ଯାଏଁ ଡାକିବି। 9, 10, 11, 12, 13, 14, 15, 16, 17, 18, 19।
ବର୍ଷରାଣୀ ପଣ୍ଡା।
ଅର୍ଚ୍ଚିତା ବାରିକ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ।
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଆଜି ଡିସେମ୍ବର 22 ଶ୍ରୀନିବାସ ରାମାନୁଜନଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ମୁଁ ଆଜି ଡିସେମ୍ବର 22 ଶ୍ରୀନିବାସ ରାମାନୁଜଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
2 4 2 6 2 6 8 2 5 10 2 12 2 7 14 2 8 16 2 9 18 2 10 20, 3 1 3, 3 9 3 1 3, 3 9 6, 3 3 9, 3 4 12, 3 5 15, 3 6 12, 3 3 5 15, 3 6 18, 3 7 21, 3 8 24, 3 9 27, 3 10 30, 4 1 4।
4 2 6 2 8 2 5 10 2 6 2 7 14 2 8 16 2 9 18 2 10 20 3 3 2 10 3 3 6 3 3 9 3 6 12 3 5 15 3 6 3 5 15 3 6 18 3 7 21 3 8 24 3 9 27 3 10 30 4 1 4।
ବିଜୟର ପଥେ ଧର୍ମ ଯୁଦ୍ଧର ଆମେ ପାର୍ଥ। ରଣହୁଙ୍କାର ଧନୁଷ ଟଙ୍କାର ଭେଦିଯିବ ଶତ୍ରୁର ଭେଦ।
हम भारत के स्वाभिमान हैं, ऋषि मुनि की संतान।
हम भारत के स्वाभिमान हैं, ऋषि मुनि की।
ଆଜିର ଏଇ ଜାତୀୟ ଗଣିତ ଦିବସ ବିଦ୍ୟାଳୟରେ ପାଳିତ ହୋଇନଥିଲେ ମଧ୍ୟ ଆମେ ଆମ ଅଞ୍ଚଳରେ ବିଦ୍ୟାଳୟ ତରଫରୁ ପାଳନ କଲେ। ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ବିଷୟରେ କିଛି ଜାଣିଲେ। ଆଉ ଏଇ କାର୍ଯ୍ୟକ୍ରମ ଅବସରରେ ଆମେମାନେ ସମସ୍ତେ ନିଜେ ନିଜେ ଟିକେ ଆଗ୍ରହରେ ଗଣିତ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରକ୍ରିୟା ଉପସ୍ଥାପନା କଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
इतिहास बताता।
भेदभाव है नहीं किसी से, सबसे अपना नाता।
भेदभाव है नहीं किसी से, सबसे अपना नाता।
सबसे अपना नाता।
सबसे अपना नाता।
राम कृष्ण की पुण्य धरा यह सुंदर स्वर्ग समान।
राम कृष्ण की।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମୋହନା ତରଫରୁ ଆଜିର ଏଇ ଜାତୀୟ ଗଣିତ ଦିବସ ତଥା ଶ୍ରୀନିବାସ ରାମାନୁଜନଙ୍କର ଜନ୍ମ ଜୟନ୍ତୀ ଅବସରରେ ମୋହନା ଶିଶୁ ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ ପ୍ରଶ୍ନମଞ୍ଚ ପ୍ରତିଯୋଗିତା ଆୟୋଜନ କରିବାର ଯୋଜନା ରହିଛି। ସେଥିପାଇଁ ଏଇ ଯେଉଁ ପ୍ରଶ୍ନ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ସିଲ୍ ହେଇ ରହିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପରିଚାଳନା ସମିତିର କୋଷାଧ୍ୟକ୍ଷ ମହୋଦୟ ବାବୁଲା ଭାଇ ଏବଂ ପରିଚାଳନା ସମିତିର ସଦସ୍ୟା ମାମିନୀ ଗୁରୁମା, ପାଖରେ ବଡ଼ ଗୁରୁମା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଏହି ପ୍ରଶ୍ନକୁ ଉନ୍ମୋଚନ କରିବା ପାଇଁ ଆମର କୋଷାଧ୍ୟକ୍ଷ ମହୋଦୟଙ୍କୁ ଏବଂ ସଦସ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି, ଏହାକୁ ଏହି ପ୍ରଶ୍ନ ସିଲ୍ ହୋଇଥିବା ପ୍ରଶ୍ନକୁ ଖୋଲି ସମସ୍ତଙ୍କ ସମ୍ମୁଖରେ ଉନ୍ମୋଚନ କରନ୍ତୁ। ତାପରେ ଆମେ ଏହି ପ୍ରଶ୍ନମଞ୍ଚ କାର୍ଯ୍ୟକୁ ଆଗକୁ ନେବା। ବର୍ତ୍ତମାନ ଆମର ଅତିଥି ମହୋଦୟଙ୍କୁ ଅନୁରୋଧ କରିବେ ଆସନ ଅଳଙ୍କୃତ କରିବେ ଏବଂ ପ୍ରତ୍ୟେକ ଦଳର ପ୍ରତିଭାଗୀମାନେ ସେମାନେ ନିଜ ନିଜର ପରିଚୟ ରଖିବେ। ଆପଣ ଚାଲନ୍ତୁ। ଏହି କାର୍ଯ୍ୟକ୍ରମ 7ଟି ଚକ୍ରରେ ଅନୁଷ୍ଠିତ ହେବ, ପୂର୍ବରୁ ସୂଚନା ଥିଲା ଏବଂ ପାଠ୍ୟକ୍ରମ ଦିଆଯାଇଥିଲା। ସେହି ଅନୁସାରେ ଆମର ଉନ୍ମୋଚନ କାର୍ଯ୍ୟକ୍ରମ ସରିଛି। ଯଥେଷ୍ଟ ପୂର୍ବରୁ ସମସ୍ତ ପ୍ରତିଭାଗୀ ସିଲ୍ ହୋଇ ରହିଛି। ଏହାର ଉନ୍ମୋଚନ ସରିଛି। ବର୍ତ୍ତମାନ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମେ ଦେଖିବା ନିଜ ନିଜ ଦଳର ପରିଚୟ। ୟା ପୂର୍ବରୁ ଚିଟ୍ ଉଠା କାର୍ଯ୍ୟକ୍ରମ ସରିଛି। ଭାରତୀ କୃଷ୍ଣ ଦଳ, ରାମାନୁଜନ ଦଳ, ଭାସ୍କରାଚାର୍ଯ୍ୟ ଏବଂ ଆର୍ଯ୍ୟଭଟ୍ଟ, ଏଇଭଳି ଚାରୋଟି ଦଳରେ ଯେଉଁ ଭାଗ ହୋଇଛନ୍ତି, କୋଉ ଦଳରେ କୋଉ ପ୍ରତିଭାଗୀ ଅଛନ୍ତି। ପ୍ରଥମେ ଭାରତୀ କୃଷ୍ଣ ଦଳର ତିନି ଜଣ ପ୍ରତିଭାଗୀ ଠିଆ ହେବେ, ନିଜର କେବଳ ନାମ କହିବେ। ସମସ୍ତେ ଆମେ ସରସ୍ବତୀ ଶିଶୁ ମନ୍ଦିର ମୋହନାରେ ଅଛନ୍ତି, ତେଣୁକରି କେବଳ ନାମ କହିବେ।
ପ୍ରିୟଙ୍କା ପଟ୍ଟନାୟକ।
ସସ୍ମିତା କୁମାରୀ ପାତ୍ର। ତପସ୍ୱିନୀ ବେହେରା।
ଭାରତୀ କୃଷ୍ଣ ଦଳ ଉପବିଶ। ବର୍ତ୍ତମାନ ଆମେ ରାମାନୁଜନ ଦଳର ତିନି ପ୍ରତିଭାଗୀଙ୍କୁ ଅନୁରୋଧ କରିବୁ, ସେମାନଙ୍କର ପରିଚୟ ରଖିବେ।
ମୋନାଲିସା ମହାପାତ୍ର। ଶ୍ରୀମତୀ ପ୍ରତିମା ସାହୁ। ଶ୍ରୀମତୀ ମଙ୍ଗୁଳି ପାତ୍ର।
ଉପବିଶ। ଭାସ୍କରାଚାର୍ଯ୍ୟ ଦଳର ତିନି ପ୍ରତିଭାଗୀଙ୍କୁ ଅନୁରୋଧ ରଖୁଛି, ସେମାନଙ୍କର ପରିଚୟ ରଖିବେ।
ବିନତୀ ବାଡ଼ିଆ। ଶ୍ରୀମତୀ ସଙ୍ଗୀତା ପାତ୍ର।
ଉପବିଶ। ଆଜିର ଏହି ପ୍ରତିଯୋଗିତାର ଚତୁର୍ଥ ପ୍ରତିଭାଗୀ ଦଳ ଆର୍ଯ୍ୟଭଟ୍ଟ ଦଳକୁ ଅନୁରୋଧ ରଖିବି, ସେମାନଙ୍କର ପରିଚୟ ରଖିବେ।
ଶ୍ରୀମତୀ ସୁବ୍ରତା
ବହୁତ ବହୁତ ଧନ୍ୟବାଦ। ଉପବିଶ। ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବରୁ ଜାଣିଥିଲେ ମଧ୍ୟ ଔପଚାରିକ ଭାବେ କିଛି ଆର ଶୃଙ୍ଖଳା ନିୟମ ରହିଛି, ଯାହାକି ପ୍ରତ୍ୟେକ ଚକ୍ରର ପ୍ରତ୍ୟେକ ପ୍ରଶ୍ନକୁ 30 ସେକେଣ୍ଡ ଭିତରେ ଆମେ ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦଳର ଯେକୌଣସି ଜଣେ ଉତ୍ତର ଦେବେ। ଗୋଟେ ଥରକରେ ଦୁଇ ଜଣ ଉତ୍ତର ଦେବେ ନାହିଁ। ଯଦି ଦିଅନ୍ତି ତାହାକୁ ମାନ୍ୟତା ଗ୍ରହଣ କରାଯିବ ନାହିଁ। ପ୍ରତି ପ୍ରଶ୍ନର ଉତ୍ତର ପାଇଁ 10 ନମ୍ବର ରହିବ। ସେଇଭଳି ପ୍ରଥମ ଚକ୍ରର ପ୍ରଥମ ପ୍ରଶ୍ନ ପ୍ରଥମ ଦଳକୁ, ଦ୍ୱିତୀୟ ଚକ୍ରର ପ୍ରଥମ ପ୍ରଶ୍ନ ଦ୍ୱିତୀୟ ଦଳକୁ, କ୍ରମ ଅନୁସାରେ ଏଇଭଳି ଚକ୍ର ଗୁଡ଼ିକ ଚାଲିବ। 7ଟି ଚକ୍ରର ପରିସମାପ୍ତି ପରେ ଯଦି ଦୁଇଟି ଦଳର ପ୍ରାପ୍ତାଙ୍କ ସମାନ ରହେ, ତାହେଲେ ଅତିରିକ୍ତ ପର୍ଯ୍ୟାୟ ଅନୁଷ୍ଠିତ ହେବ। ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ ଶ୍ରୀନିବାସ ରାମାନୁଜନଙ୍କର ଜୟନ୍ତୀ ଅବସରରେ ଜାତୀୟ ଗଣିତ ଦିବସ ଉପଲକ୍ଷେ ଏହି ପ୍ରଶ୍ନମଞ୍ଚ ପ୍ରତିଯୋଗିତାର ପ୍ରଥମ ଚକ୍ର ରହିଛି ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଜୀବନୀ ଆଧାରିତ କିଛି ପ୍ରଶ୍ନ। ପ୍ରଥମ ଚକ୍ରର ପ୍ରଥମ ପ୍ରଶ୍ନ ଶ୍ରୀ ଭାରତୀ କୃଷ୍ଣ ଦଳକୁ ରହିଛି। ପ୍ରଶ୍ନ ହେଉଛି, ରାମାନୁଜନ ଛାତ୍ର ଥିବାବେଳେ ପୃଥିବୀର ବିଷୁବ ରେଖାର ଦୈର୍ଘ୍ୟ ଗଣନା କରିପାରିଥିଲେ, ସେତେବେଳେ ସେ କେଉଁ ଶ୍ରେଣୀର ଛାତ୍ର ଥିଲେ?
ତୃତୀୟ ଶ୍ରେଣୀ।
ଉତ୍ତରଟି ଭୁଲ ଅଛି, ତେଣୁକରି 0 ନମ୍ବର ଦେବା। ଉତ୍ତର ଅଛି ପ୍ରାଥମିକ ଶ୍ରେଣୀ, ନିର୍ଦ୍ଦିଷ୍ଟ ଶ୍ରେଣୀ ନାହିଁ, ପ୍ରାଥମିକ ଶ୍ରେଣୀ ଉଲ୍ଲେଖ ରହିଛି ତାଙ୍କର ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ରାମାନୁଜନ ଦଳ ପାଇଁ। ରାମାନୁଜନ କଲେଜ ପରୀକ୍ଷାରେ କେଉଁ ବିଷୟରେ କେତେ ନମ୍ବର କମ୍ ରଖି ଫେଲ ହୋଇଥିଲେ?
ଇଂରାଜୀ ବିଷୟରେ ପାସ୍ ନମ୍ବରରୁ 3 ନମ୍ବର କମ୍ ରଖି ଫେଲ୍ ହେଇଥିଲେ।
ସମ୍ପୂର୍ଣ୍ଣ ସଠିକ ଉତ୍ତର, 10 ନମ୍ବର ଦେବା ରାମାନୁଜନ ଦଳ ପାଇଁ। ପ୍ରଥମ ଚକ୍ରର ଦ୍ୱିତୀୟ ପ୍ରଶ୍ନ ସରିଛି। ବର୍ତ୍ତମାନ ପ୍ରଥମ ଚକ୍ରର ତୃତୀୟ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପାଇଁ। କିରାଣୀ ଚାକିରି ପାଇବାରେ ତାଙ୍କୁ ସାହାଯ୍ୟ କରିଥିବା ଡେପୁଟି କଲେକ୍ଟରଙ୍କ ନାମ କଣ? ସମୟ ଅତିବାହିତ ହେଇଯାଇଛି, ଉତ୍ତର ଦେଇପାରିନାହାନ୍ତି ଭାସ୍କରାଚାର୍ଯ୍ୟ ଦଳ। ଉତ୍ତର ଅଛି ରାମସ୍ୱାମୀ ଆୟାର। ବର୍ତ୍ତମାନ ଏହି ପ୍ରଥମ ଚକ୍ରର ଅନ୍ତିମ ପ୍ରଶ୍ନ ଆର୍ଯ୍ୟଭଟ୍ଟ ଦଳ ପାଇଁ ରହିଛି। ପ୍ରଶ୍ନ ଅଛି କେମ୍ବ୍ରିଜ। ଉତ୍ତର ସଠିକ ଉତ୍ତର, ଆର୍ଯ୍ୟଭଟ୍ଟ ଦଳକୁ 1 ନମ୍ବର ଦେବା। ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ଘଟିଛି। ବର୍ତ୍ତମାନ ଦେଖିବା
6 ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହବ।
ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। 1 ନମ୍ବର 10 ନମ୍ବର ଦେବା ରାମାନୁଜନ ଦଳ ପାଇଁ। ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି ଭାସ୍କରାଚାର୍ଯ୍ୟ ଦଳକୁ।
7 4। ନାଇଁ, 3 ଆଉ ହବନି।
ପ୍ରଥମ ଏବଂ ଦ୍ୱିତୀୟ 436, 277।
7 4 9।
ଉତ୍ତର ଠିକ ଅଛି। 1 ନମ୍ବର ଦେବା, 10 ନମ୍ବର ଦେବା ଆମର ଭାରତୀ କୃଷ୍ଣ ଦଳ ପାଇଁ।
2।
ସମୟ ଅତିବାହିତ ହେଇଯାଇଛି, ଉତ୍ତର ଆମେ ପାଇପାରିନୁ। ଯୋଉ ତିନୋଟି ଅଙ୍କ ଦେଇଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଠିକ ଉତ୍ତର ଦେଇଛନ୍ତି, ମୂଲ୍ୟ 0 ପାଇବେ ପ୍ରଥମ ଦଳ ଭାରତୀ କୃଷ୍ଣ ଦଳ। ଏବଂ ଏଇ ଚକ୍ରର ତୃତୀୟ ପ୍ରଶ୍ନ ରାମାନୁଜନ ଦଳ ପାଇଁ ରହିଛି। ଲେଖି ସେକେଣ୍ଡ ନହେଲେ ଏପଟେ ପଳେଇ ଆସ, 764 ଗୁଣନ 573।
ଉତ୍ତର ଏକ ସ୍ଥାନ 2।
ସମୟ ଅତିବାହିତ ହେଇଯାଇଛି। ଚାରୋଟି ସଂଖ୍ୟା ଠିକ ଅଛି କିନ୍ତୁ ମାର୍କ ପାଇପାରିବେ ନାହିଁ।
ଚାରିଟା
ଯାହାକି 5 ଅଙ୍କ ବିଶିଷ୍ଟ ପୂର୍ଣ୍ଣ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ।
ଗୁରୁଜୀ, ଏଇଟା ଏତିକି ଟାଇମ୍ ଭିତରେ କହିପାରୁନାହାନ୍ତି, ତା ଅର୍ଥ ଆଉ ଟିକେ ଟାଇମ୍ ଦେବାକୁ ପଡ଼ିବ ସମସ୍ତଙ୍କୁ।
ନାଇଁ, ସମସ୍ତଙ୍କୁ ସମୟ ଦେବାକୁ ପଡ଼ିବନି, ସେମାନେ ଅଧିକ ଅଭ୍ୟାସ କରିବେ।
ଓ
ହଁ, ପଞ୍ଚମ ଚକ୍ର ଯାହାକି ବର୍ଗମୂଳ ପୂର୍ଣ୍ଣ ବର୍ଗ ସଂଖ୍ୟା 5 ଅଙ୍କ ବିଶିଷ୍ଟ। ବର୍ଗମୂଳ ଚିହ୍ନ ଗୋଟେ କରିଦିଅ।
ଏଇଟା କହୁଛି ଆମର ଭାରତ କୃଷ୍ଣ ତ।
ଭାରତୀ କୃଷ୍ଣ ଦଳ ପାଇଁ ପ୍ରଥମ ପ୍ରଶ୍ନ ରହିବ।
ବାମ ଭାଗ 956, ଡାହାଣ ଭାଗ 289।
ଉତ୍ତର ସମ୍ପୂର୍ଣ୍ଣ ଭୁଲ ଅଛି। 966 289 ହେବ। 0 ନମ୍ବର ଦେବା ରାମାନୁଜନ ଦଳକୁ। ଏବଂ ଏହି ଷଷ୍ଠ ଚକ୍ରର ଦ୍ୱିତୀୟ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପାଇଁ ରହିଛି। ପ୍ରଶ୍ନ 972ର ବର୍ଗ।
944, 784।
944, 784। ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। ଭାସ୍କର
ରାମାନୁଜନ ଦଳ 1, 2, 3, 4 ଫଟୋ ପାଇଛନ୍ତି 40 ନମ୍ବର। ଭାସ୍କରାଚାର୍ଯ୍ୟ 10, 20 ନମ୍ବର ପାଇଛନ୍ତି। ଆର୍ଯ୍ୟଭଟ୍ଟ 50 ନମ୍ବର ପାଇଛନ୍ତି।
ବର୍ତ୍ତମାନ ଆମର ଅନୁଷ୍ଠାନର ପ୍ରଥମ, ଦ୍ୱିତୀୟ, ତୃତୀୟ ଲେଖି ଦେଇଛନ୍ତି।
ଲେଖିଦିଅ।
ଏଠାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେବ ବର୍ତ୍ତମାନ, ତେଣୁକରି ଲାଇନରେ ରହି ତାହାକୁ ଦେଖନ୍ତୁ।
ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା। ତ ଏଇଟା ଦେଖିକି ମୁଁ ଭାବୁଛି ଶିଶୁମାନେ ଯେଉଁ ଆଜି ଆମର ଦେଖୁଥିବେ, ଯେଉଁମାନେ ଜୁମ୍ ଆପ୍ରେ ଆଡ଼୍ ହେଇଛନ୍ତି, ପୂର୍ବତନ ଆଚାର୍ଯ୍ୟ ଆଚାର୍ଯ୍ୟା, ପୂର୍ବତନ ଶିଶୁ ଆଉ ଯେଉଁ।
उठो जवान देश के वसुंधरा पुकारती।
पुकारता पुकारती माँ भारती, देश है पुकारता पुकारती माँ भारती। उठो जवान देश के वसुंधरा पुकारती, उठो जवान देश के वसुंधरा पुकारती। देश है पुकारता पुकारती माँ भारती, देश है पुकारता पुकारती माँ भारती।
ସମସ୍ତଙ୍କୁ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏହି ପ୍ରତିଯୋଗିତାର ସମାପନ ଘଟିଛି, ଯେଉଁଥିରେ କି ସମସ୍ତେ ନିଜ ନିଜର ଫଳାଫଳ ବିଷୟରେ ଜାଣିସାରିଛନ୍ତି। ତାକୁ ବର୍ତ୍ତମାନ ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସଦସ୍ୟା ତଥା ବିଦ୍ୟାଳୟର ପୂର୍ବତନ ଗୁରୁମା ମାମିନୀ ସାହୁ ଗୁରୁମା, ଆଉ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରଧାନାଚାର୍ଯ୍ୟା ଶ୍ରୀମତୀ ଆରତୀ ପାଢ଼ୀ ବଡ଼ ଗୁରୁମା। ବର୍ତ୍ତମାନ ମୁଁ ଆମର ଲକ୍ଷ୍ମୀକାନ୍ତ ଗୁରୁଜୀଙ୍କୁ ଅନୁରୋଧ ରଖିବି, ସେ ସହଯୋଗ କରିବେ ଏହି ପୁରସ୍କାର ବିତରଣରେ, ଯାହାକି ଆଜିର ଏହି କାର୍ଯ୍ୟକ୍ରମରେ ତୃତୀୟ ସ୍ଥାନ ଭାବେ ଯୁଗ୍ମ ରୂପେ ଶ୍ରୀ ଭାରତୀ କୃଷ୍ଣ ଦଳ ଏବଂ ଭାସ୍କରାଚାର୍ଯ୍ୟ ଦଳ ଅଧିକାର କରିଛନ୍ତି ସ୍ଥାନ। ସେହି ଦୁଇ ଦଳର 6 ଜଣ ପ୍ରତିଭାଗୀ ସାମ୍ନାକୁ ଆସନ୍ତୁ ଏବଂ ତୃତୀୟ ପୁରସ୍କାର ଦେବା ପାଇଁ ଲକ୍ଷ୍ମୀକାନ୍ତ ଗୁରୁଜୀ ସହଯୋଗ କରିବେ। ସେପଟେ ଆସନ୍ତୁ, ସେପଟେ ତିନି ଜଣ ଆସନ୍ତୁ,
ସେପଟେ ତିନି, ଏପଟେ ତିନି, ଛଅ।
ସେପଟେ ତିନି ଜଣ। ହଁ ଗୁରୁମା, ପୁରସ୍କାର ଦେଇ ଦିଅନ୍ତୁ ସମସ୍ତେ। ଆମେ ସୈନିକ କରତାଳି ଦେବା, ଉତ୍ସାହିତ କରିବା ସମସ୍ତଙ୍କୁ। 1 2 1 2 3, 1 2 1 2 3, 1 2 1 2 3, 7 2 1 2 3।
लालिमा फोड़ कर धरा को तोड़ आसमां की कालिमा, जगा दे तू प्रभात को, जगा दे अपनी लालिमा। तेरी शुभ कीर्ति, तेरी शुभ कीर्ति संकटों को तारती। देश है पुकारता पुकारती माँ भारती, देश है पुकारता पुकारती माँ भारती। उठो जवान देश के वसुंधरा पुकारती, उठो जवान देश के वसुंधरा पुकारती।
ପୁରସ୍କାର ଦ୍ୱିତୀୟ ପୁରସ୍କାର ରୂପେ ପ୍ରଦାନ କରାଗଲା। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ସୈନିକ କରତାଳି ପୁଣି ଥରେ ଦେବା। 1 2 1 2 7 2 1 2 3। ଧନ୍ୟବାଦ ଗୁରୁମାନେ। ବର୍ତ୍ତମାନ ଆଜିର ଏହି ଜାତୀୟ ଗଣିତ ଦିବସ ଉତ୍ସବର ପ୍ରଶ୍ନମଞ୍ଚ ପ୍ରତିଯୋଗିତାର ଶ୍ରେଷ୍ଠ ତଥା ପ୍ରଥମ ସ୍ଥାନ ଅଧିକାର କରିଥିବା ବିଜେତା ଆର୍ଯ୍ୟଭଟ୍ଟ ଦଳ ତିନି ଜଣଙ୍କୁ ଅନୁରୋଧ ରଖିବି, ସେମାନେ ମଞ୍ଚକୁ ଆସିବେ, ନିଜର ପୁରସ୍କାର ଗ୍ରହଣ କରିବେ। ସମସ୍ତେ କରତାଳି ଦେବା। 1 2 1 2 7 2 1 2 3। ବହୁତ ବଢିଆ। ଆମର ଆଜିର ଏହି ପ୍ରଶ୍ନମଞ୍ଚ ପ୍ରତିଯୋଗିତାରେ ସମସ୍ତେ ଭାଗ ନେଲେ, ଆନନ୍ଦ ଉଲ୍ଲାସର ସହିତ ସମସ୍ତ ପ୍ରଶ୍ନକୁ ଚେଷ୍ଟା କଲେ ଉତ୍ତର ଦେବା ପାଇଁ ଏବଂ ଏହି କାର୍ଯ୍ୟକୁ ସଫଳତାର ସହିତ ସମାପନ କରିଛନ୍ତି। ବର୍ତ୍ତମାନ ନିଜ ସ୍ଥାନ ଅଧିକାର କରିବା ଏବଂ ବଡ଼ ଗୁରୁମା ତଥା ମାମିନୀ ଗୁରୁମାଙ୍କୁ କହିବି, ସେମାନେ ଏହି କାର୍ଯ୍ୟକ୍ରମ ପାଇଁ ଆଉ ସମସ୍ତ ପ୍ରତିଭାଗୀଙ୍କୁ ନିଜର ପ୍ରଦର୍ଶନ ନିମନ୍ତେ ଦୁଇ ପଦ କଥା ରଖିବେ।
ମୁଁ ବଡ଼ ଗୁରୁମା ଆଜିର ଏଇ କାର୍ଯ୍ୟକ୍ରମକୁ ମୁଁ ତ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। କାର୍ଯ୍ୟକ୍ରମ ବି ସମାପ୍ତ ହେଇଛି, ତା ସହିତ ଆମେ ପୁରସ୍କୃତ ବି ହେଇଛନ୍ତି। କିନ୍ତୁ କେତେଟା ଗୋଟେ ଛୋଟ ଛୋଟ କଥା ଯୋଉଟାକି ମୁଁ ଲକ୍ଷ୍ୟ କଲି, ସେ କଥାଟାକୁ।
ନା, ବନ୍ଦ କରିଦିଅ, ସେଟା ବନ୍ଦ କରିଦିଅ।
चलो, विचार कर चलो, राह की मुसीबतों को पार कर चलो, पार कर चलो। गलत मत कदम उठाओ, सोच कर चलो, विचार कर चलो, राह की मुसीबतों को पार कर चलो, पार कर चलो। हम पे जिम्मेदारियां है देश की बड़ी, हम न बदले अपनी चाल हर घड़ी घड़ी। आग ले चलो चिराग ले चलो, आग ले चलो चिराग ले चलो, ये मस्तियों के रंग भरे फाग ले चलो। गलत मत कदम उठाओ, सोच कर चलो, विचार कर चलो, राह की मुसीबतों को पार कर चलो, पार कर चलो। मंजिल के मुसाफिर तुझे क्या राह की फिक्र, चट्टान पर तूफान के झोंकों का क्या असर। ये कौन आ रहा अंधेरा छा रहा, ये कौन आ रहा अंधेरा छा रहा, ये कौन मंजिलों पे मंजिलें उठा रहा। गलत मत कदम उठाओ, सोच कर चलो, विचार कर चलो, राह की मुसीबतों को पार कर चलो, पार कर चलो।
मिलके चलो एक साथ अब नहीं रुको, बढ़ के चलो एक साथ अब नहीं थको। साज करेगा आवाज करेगा, साज करेगा आवाज करेगा, हमारी वीरता पे जहां नाज करेगा।
गलत मत कदम उठाओ, सोच कर चलो, विचार कर चलो, राह की मुसीबतों को पार।